ଜବତ ହୋଇଛି ଆନ୍ଦୋଳନରେ ସାମିଲ ହୋଇଥିବା ଶହ ଶହ ଅଟୋ। ଲୋୟର ପିଏମ୍ଜିରେ ଲଙ୍କାକାଣ୍ଡ ପରେ ଏସବୁକୁ ଜବତ କରି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରଖାଯାଇଛି। ଏ ଘଟଣାରେ ଗିରଫ ହୋଇଛନ୍ତି ଏକାଧିକ ଡ୍ରାଇଭର।
ବର୍ତ୍ତମାନ ସୁଦ୍ଧା 354ଟି ଗାଡ଼ିକୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଇଏ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଗାଡ଼ି ଗୁଡ଼ିକୁ ସବୁ ରଖାଯାଇଛି। 354ଟି ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି ଆଉ ଘଟଣାରେ 113 ଜଣଙ୍କୁ ଗିରଫ କରାଯାଇଛି।
ଭାଙ୍ଗିଲା ବେଆଇନ ଅଟୋ ଷ୍ଟାଣ୍ଡ, ଭାଙ୍ଗିଛନ୍ତି ସରକାରୀ ଗାଡ଼ି, ରଦ୍ଦ ହେବ ଲାଇସେନ୍ସ। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କର ଲଙ୍କାକାଣ୍ଡ ପରେ ଆକ୍ସନରେ କମିଶନରେଟ୍ ପୋଲିସ। ରେଳ ଷ୍ଟେସନ ପାଖ ସରକାରୀ ଜାଗାରେ ଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଇଛି। ଷ୍ଟାଣ୍ଡ ଭିତରକୁ ଯିବା ରାସ୍ତାକୁ ମଧ୍ୟ ଜେସିବି ଲଗାଇ ଖୋଳି ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନେ ଯେଉଁ କାଣ୍ଡ କରିଛନ୍ତି ତାହା ଅମାନବୀୟ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି, ଲାଇସେନ୍ସ ରଦ୍ଦ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ଜାରି ହେଲା କାରଣ ଦର୍ଶାଅ ନୋଟିସ୍, ହାଜର ହେବେ ଗାଡ଼ି ମାଲିକ। ଫିଟନେସ୍, ପରମିଟ୍ ଏବଂ ଲାଇସେନ୍ସ ରଦ୍ଦ ପାଇଁ ଆରଟିଓଙ୍କୁ ଜଣାଇଛନ୍ତି ଡିସିପି। 3 ଦିନ ଭିତରେ ହାଜର ହୋଇ ତଥ୍ୟ ରଖିବେ ଗାଡ଼ି ମାଲିକ। କ'ଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିଥିଲେ? କାହିଁକି ସେଠାକୁ ଯାଇଥିଲେ? ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କଲେ? ରାସ୍ତା ଉପରେ ଗାଡ଼ି ଛାଡ଼ିକି କାହିଁକି ଯାଇଥିଲେ? ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି କରିଥିଲେ? ଏସବୁର ତଥ୍ୟ ଏବଂ ଗାଡ଼ିର ପ୍ରମାଣପତ୍ର ସହିତ ଆରଟିଓ କୋର୍ଟରେ ହାଜର ହେବାକୁ କୁହାଯାଇଛି।
ଆମେ ସୋ କଜ୍ ନୋଟିସ୍ ଇସ୍ୟୁ କରୁଛୁ। ଯେତିକି ବି ଗାଡ଼ି ସିଜ୍ ହେଇଛି ପୋଲିସ ଦ୍ୱାରା, ସମସ୍ତଙ୍କୁ ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି ସେକ୍ସନ୍ 84, 85 MV ଆକ୍ଟରେ। ତ ତାପରେ ଆମେ ପରମିଟ୍ ସସ୍ପେନସନ୍ ର ଯେଉଁ ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ସାମ୍ନାକୁ ଆସିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି। କହିଛନ୍ତି, ନିର୍ଦ୍ଦୋଷ ଡ୍ରାଇଭରଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ।
ଯେଉଁ କହୁଛନ୍ତି ଗାଡ଼ି ଗୁଡ଼ାକ ନେଇକି ପରମିସନ୍ କ୍ୟାନସେଲ୍ କରିଦେବୁ, ସବୁ ମାନେ ଗାଡ଼ି ଓଡ଼ିଶାରେ ଚାଲିପାରିବନି, ସେମିତି ଭୁଲ ଜମା କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଡ୍ରାଇଭର ଭାଇମାନଙ୍କୁ ବି ମାନେ ଯେଉଁମାନେ ଦୋଷୀ ତାଙ୍କୁ ରଖି ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ।
ଆଗକୁ ଅଟୋ ଚାଳକ ମହାସଂଘ ଏବଂ ପୋଲିସ ପରିବହନ ବିଭାଗ ବିବାଦ କେଉଁ ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।